ହେଲା ବହୁତ ବର୍ଷା ହେଉଛି ସାଙ୍ଗମାନେ, ଆଉ ସଣ୍ଡେ ସ୍ପେଶାଲରେ ଆଜି ବନେଇଛି ବହୁତ ବଢ଼ିଆ ଗରମ ଗରମ ପୁରୀ ଆଉ ଚଣା। ତ କଳା ଚଣାର ତରକାରୀ ମୁଁ କେମିତି ବନେଇଛି ଚାଲନ୍ତୁ ଦେଖିବା। ପୁରୀ ମଧ୍ୟ ବହୁତ ବଢ଼ିଆ ବନିଛି। ଆଉ ଏବେ ସକାଳୁ ମୁଁ ଗାଧୁଆ ପାଧୁଆ ସାରିଦେଲିଣି। ଏବେ ଦେଖନ୍ତୁ ବର୍ଷା ହେଉଛି, ତ ମୁଁ ଏବେ ବାହାରକୁ ଫୁଲ ତୋଳିବାକୁ, ଆମର ତଳେ ଗୋଟେ ଗଛ ଲଗେଇଛୁ ଆଉ ବିଲ୍ଡିଂର ତଳେ, ତ ସେଇଠୁ ଟିକେ ଟଗର ଫୁଲ ଲଗେଇଛୁ, ଆଣିବି। ତାପରେ ଆମର ଦେଖନ୍ତୁ ବାଲକୁନିରେ, ଆପଣମାନଙ୍କୁ ବର୍ଷାର ସାଉଣ୍ଡ ବି ମୁଁ ମ୍ୟୁଟ୍ କରିନି। ଆଉ ଏଇଠି ଗୋଟେ ମନ୍ଦାର ଫୁଲ ଫୁଟିଛି, ଏଇଟା ବି ନେଇଯାଉଛି ଏବେ ପୂଜା କରିବା ପାଇଁ। ତ ସକାଳର ସମୟଟା କେତେ ସୁନ୍ଦର, ବର୍ଷା ବି ହେଉଛି ଆଉ ମାନେ ପବନ ବି ହେଉଛି ଟିକେ ଟିକେ, ପୁରା ଥଣ୍ଡା। ଆଉ ସେଇଟା ଆମର ଟଗର ଗଛଟା ତଳେ ଅଛି। ତ ଆମେ ଏତିକି ଫୁଲ ସବୁ ବାହାରିଲା। ତାପରେ ଏବେ ଆଉ ବର୍ଷା ଯୋଗୁଁ ମୋ ହଜବେଣ୍ଡ ୱାକିଂ ବି ଯାଇନାହାନ୍ତି 2 ଦିନ ହେଲା। କାଲିଠୁ ବର୍ଷା ହେଉଛି ପୁରା ଲଗାତାର। ଏବେ ଚାଲନ୍ତୁ ପୂଜା କରିବା। ମୁଁ ଗାଧୋଇ ସାରିଲିଣି ଆଉ ପିଲାମାନେ, ମୋ ହଜବେଣ୍ଡ ସମସ୍ତେ ଶୋଇଛନ୍ତି। ଆଜି ସଣ୍ଡେ ବି ଅଛି ଆଉ ତାପରେ ବର୍ଷା ବି ହେଉଛି, ତ କେହି ଉଠି ନାହାନ୍ତି। 7ଟା ହେଇଗଲାଣି। ମୁଁ ପୂଜା କରିସାରିକି ତାପରେ ଜଳଖିଆ କରିବି। ଜଳଖିଆରେ ଆଜି କ'ଣ ବନେଇବି ପୁରା ସ୍ପେଶାଲ୍, ଆପଣମାନେ ରୁହନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ଏବେ କିଚେନ୍କୁ ପଳେଇ ଆସିଲିଣି। ମୋର କାମ ମାନେ ପୂଜା କାମ ସବୁ ସାରିକି ଏବେ ମ୍ୟୁଟ୍ କରିଦେଇଛି, ବର୍ଷାର ଆବାଜଟା ହେଉଛି। ତ ତାପରେ ଦେଖନ୍ତୁ, ଏବେ ସବୁ ବାସନ ମୁଁ ରାତିରେ ମାଜିକି ସବୁ ଏଠି ରଖିଦେଇଥାଉଛି, ତ ସକାଳେ ପୁଣି ରଖୁଛି, ସବୁ ଶୁଖି ଯାଇଥାଉଛି। ତ ସକାଳେ ସବୁ ନିଜ ନିଜ ଜାଗାରେ ସବୁ ବାସନକୁ ସେଟ୍ କରି ରଖିସାରିଲା ପରେ କିଚେନ୍ କାଉଣ୍ଟରଟା ଖାଲି ହେଉଛି। ଏଇଟା ଆମ ଛୋଟ, ମାନେ କିଚେନ୍ଟା ଛୋଟ, କାଉଣ୍ଟରଟା ବି ବେଶୀ ବଡ଼ ନାହିଁ। ଯଦି ସେଠି ବାସନ ଫାସନ ରହିଯିବ ତ ଜାଗା ହେବନି। ତ ରାତିରେ ଯେଉଁ ମାଜିଥିବି ସେଇଟା ସବୁ ଶୁଖି ଯାଇଥାଉଛି। ତ ସକାଳେ ମୁଁ ଉଠିକି ସେଇଟା ସବୁ ପୁଣି ଷ୍ଟାଣ୍ଡରେ ଲଗାଇବାକୁ ପଡ଼ୁଛି। ଆଉ ଆଜି ରେସିପି, ମୁଁ ଆଜି ବ୍ଲଗ୍ ଆଉ ରେସିପି ଦୁଇଟା ମିଶେଇକି ଆପଣମାନଙ୍କ ସହିତ ସେୟାର କରୁଛି। ସଣ୍ଡେରେ ସକାଳର ମାନେ ରୁଟିନ୍ ଆଉ ମାନେ ରେସିପି। ତ ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆପଣମାନଙ୍କୁ କ'ଣ ପସନ୍ଦ, ଆପଣମାନେ ବ୍ଲଗ୍ କି ଲାଇଫଷ୍ଟାଇଲ୍ କି ରେସିପି, ଆପଣମାନେ କେଉଁ କେଉଁ ମାନେ ଭିଡ଼ିଓ ଦେଖିବେ ତ କମେଣ୍ଟ କରିପାରିବେ। ତ ଦେଖନ୍ତୁ, କଳା ଚଣା ବତୁରେଇଥିଲୁ ରାତିରେ, ତ ସେଇଟାକୁ ନେଇଯାଉଛି ଏବେ, ମାନେ ଭିଜେଇକି ରାତିରେ ରଖିଥିଲି। ଏଇଟା ତରକାରୀ କରିବା, ମସଲା କରିବା। ଏଇଟା ଆକ୍ଚୁଆଲି ଚଣା ମସଲା ଖାଲି କରିବାର ଥିଲା, କିନ୍ତୁ ମୁଁ ଭାବିଲି ଆଜି ବର୍ଷା ପାଗ ହେଉଛି, ପୁରୀ ବି କରି ବନେଇଦେବି। ତ ପିଆଜ ବି କାଟିଦେବା। ପିଆଜ, କଞ୍ଚା ଲଙ୍କା, ଟମାଟର ସବୁ ନେଇକି ପଳେଇ ଆସିଥିଲେ, ସବୁ ଧୁଆଧୁଇ କରି କାଟିଦେବା। ଆଉ କେମିତି ମୁଁ କଳା ଚଣା ବନାଏ, କଳା ଚଣା ମସଲା ବହୁତ ଟେଷ୍ଟି ଲାଗେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି କଳା ଚଣା ଆଉ ପୁରୀର। ଆଉ ପୁରୀଟା ମଧ୍ୟ ବହୁତ ବଢ଼ିଆ ପରଫେକ୍ଟ ବନିଛି, ଆପଣମାନେ ଦେଖିବେ। ତ ଦେଖନ୍ତୁ, କଳା ଚଣାକୁ ଆମେ କୁକରରେ ନେଇଗଲେ, ସେଥିରେ ମୁଁ ଗୋଟେ ପିଆଜ ମଧ୍ୟ କାଟିକି ପକାଇଦେବି। ଆଉ ଗୋଟେ ପିଆଜ ରଖିବା ଫୁଟାଇବା ପାଇଁ। ଆଉ ଦେଖନ୍ତୁ, ଗୋଟେ ପିଆଜକୁ ମୁଁ ଏମିତି କାଟିକି ସେ ଚଣାରେ ପକାଇଦେବା। ଏମିତି କରିବେ, ଚଣାଟା ବହୁତ ବଢ଼ିଆ ଲାଗିଥାଏ, ଚଣା ମସଲାଟା। ଆଉ ଖାଲିରେ ଚାଟ୍ ସହିତ ମଧ୍ୟ କରିକି ଖାଇପାରିବେ, ନହେଲେ ରୁଟି ପରଠା ଯେଉଁ ସହିତ ଖାଇବାକୁ ଇଚ୍ଛା ଖାଇପାରିବେ। ଆଉ ତାପରେ ଗୋଟେ ଟମାଟର ନେଇଯାଉଛି। ଆଉ ସାଙ୍ଗମାନେ, ମୁଁ ଟମାଟରର ସ୍କିନ୍ଟାକୁ ମାନେ ବାହାର କରି କ'ଣ ପାଇଁ, ଟିକେ ମୋଟା ଟମାଟର ଆଉ ବାହାରି ପଡ଼ିବ ଆରାମରେ। ତ ଆପଣମାନେ ଭାବୁଥିବେ ସ୍କିନ୍କୁ ମୁଁ ତା ଉପରର ଚୋପାଟାକୁ ବାହାର କରିଦେଇଥାଏ, ତାପରେ ପକାଇଥାଏ। ଦେଖନ୍ତୁ, ଆଉ ଟମାଟରଟା ମଧ୍ୟ ହେଇଗଲା, ମାନେ କାଟିଦେଲି। ଗୋଟେ ପିଆଜ, ଗୋଟେ ଟମାଟର, ତାପରେ ଦୁଇଟା କଞ୍ଚା ଲଙ୍କା ନେଇଯିବା। ଏଇଟା ରାଗ ଯଦି ଆପଣମାନଙ୍କୁ ପସନ୍ଦ ନାହିଁ ନେବେନି, ନହେଲେ ଏଇଟା ପକାଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ତା'ର। କଞ୍ଚା ଲଙ୍କା, ପିଆଜ, ଅଦା ବି ଟିକେ ମୁଁ ସେଥିରେ ପୁରା ଛୋଟ ଛୋଟ କରି କାଟିଦେବି। ତ ଦେଖନ୍ତୁ, ଅଦା ବି ଟିକେ ନେଇଯିବା। ଏମିତି କରିକି ଯଦି ଚଣା ତରକାରୀ କରିବେ, ଚଣା ମସଲାଟା ବହୁତ ବଢ଼ିଆ ଲାଗିଥାଏ। ଆଉ ଦେଖନ୍ତୁ, ଅଦାଟା ମଧ୍ୟ ପୁରା ପୁରା ଛୋଟ ଛୋଟ କରି କାଟିଦେବେ, ନହେଲେ ଗ୍ରେଟର ଛୋଟ ଥିବ ମାନେ ସେଇଟା କୋରିଦେବେ। ଟିକେ ଭୃସଙ୍ଗ ପତ୍ର କଞ୍ଚା ପକାଇଦେବା। ଆଉ ଏଥିରେ ମୁଁ ପାଣି ଦେଇଦେଉଛି ଟିକେ। ଦେଖନ୍ତୁ, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖିବେ ଏମିତି ଚଣା ତରକାରୀ ପୁରା ବେଷ୍ଟ ପୁରା ଲାଗେ। ଆଉ ସେଥିରେ ମୁଁ ଟିକେ ଗୋଟା ମସଲା ଯେଉଁ ଅଛି ଥିବ ମାନେ ପକାଇ ପାରିବେ, ଇଲାଇଚି, ଡାଲଚିନି, ଏଇଟା ସବୁ ଟିକେ ଟିକେ ତାର ଫ୍ଲେଭର୍ ପାଇଁ। ଆଉ ଚକ୍ରି ଫୁଲ, ମାନେ ଅନାସୀ ଫୁଲ ସବୁ ଏମିତି ଟିକେ ଟିକେ ପକାଇଦିଏ। ଯଦି ଥିବ ପାଖରେ ପକାଇବେ, ନହେଲେ ଗରମ ମସଲା ପାଉଡ଼ର ବି ଦେବେ, କିନ୍ତୁ ଏଇଟା ପକାଇଲେ ଟିକେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ତା'ର। ଆଉ ହଳଦୀ ଦେଇଦେବା, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ ହଳଦୀ ପାଉଡ଼ର ଦେଇଦେଲି ଦେଖନ୍ତୁ, ଆଉ ଟିକେ ଲୁଣ ବି ଦେଇଦେବା। ଏମିତି ମାନେ ସିଝେଇଲା ଟାଇମ୍ରେ ହିଁ ଏସବୁ ପକାଇ ଯଦି ସିଝେଇବେ, ସେଇଟା ଗୋଟେ ଅଲଗା ଫ୍ଲେଭର୍ ଆସିଥାଏ, ବହୁତ ଟେଷ୍ଟି ଲାଗିଥାଏ। ଖାଲି ଚଣା ସିଝେଇବା ଅପେକ୍ଷା ଆପଣମାନେ ଏମିତି ସବୁ ଦେଇକି ସିଝେଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଇଟାକୁ ଆମେ ଏବେ ଗ୍ୟାସ୍ରେ ରଖିଦେବା, ତାପରେ ଢକ୍କଣ ଲଗାଇଦେବା। ଆପଣମାନେ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ବ୍ରେକଫାଷ୍ଟ ମାନେ ସକାଳର ଜଳଖିଆ ଏଇ ରେସିପି ଭଲ ଲାଗିବ, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବି ରୋଷେଇ। ଏବେ ମୋର ଆରମ୍ଭ ହେଇଗଲା। ଆଉ ତାପରେ ଦିନ ସାରାର ତ ମାନେ ଆଜି ଆମେ ଭାବୁଛୁ ଡିମାର୍ଟ ଯିବୁ ତ ଖରାବେଳେ, ଆଉ ଏବେ ଜଲ୍ଦି ରୋଷେଇ କରିଦେଇକି ଖାଇକି ଯିବୁ। ବର୍ଷା ବି ଜୋର ହେଉଛି, କିନ୍ତୁ ପଳେଇ ଆସିବୁ, କାରରେ ଯାଇକି ପଳେଇ ଆସିବୁ। ଆଜି ଭିଡ଼ ହେବନି, ନହେଲେ ଗଣେଶ ପୂଜା ଆଗକୁ ଅଛି ତ ଏଠି ବହୁତ ଭିଡ଼ ହେବ। ଟିକେ ଲୁଣ ପକାଇଦେବା ଅଟାରେ, ଟିକେ ଆଜବାଇନ ନେଇଯାଉଛି, ମାନେ ଜୁଆଣି। ତାପରେ ଟିକେ ମୁଁ ଏଥିରେ ଘିଅ ଦେଇଦେଉଛି ଗୋଟେ ଦୁଇଟା ସ୍ପୁନ୍। ଏମିତି ପୁରୀ ବନେଇବେ, ବହୁତ ବଢ଼ିଆ ଲାଗିଥାଏ। ଖାଲି ଅଟାରେ ହେଉ, ନହେଲେ ଟିକେ ମଇଦା ମିଶାଇ ପାରିବେ। ଆଉ ଆଜବାଇନ ଦେଇକି ମାନେ ତା'ର ପାଚନ ପାଇଁ, ଡାଇଜେସନ୍ ପାଇଁ ଭଲ ହେଇଥାଏ। ତ ସେଥିପାଇଁ ଆମେ ଆଜବାଇନଟା ସବୁବେଳେ ପୁରୀରେ ପକାଇଲେ ଭଲ। ଆଉ ତାପରେ ମୁଁ ସେଥିରେ ଦେଶୀ ଘିଅ ଟିକେ ନେଇକି, ଖାସ୍ତା ମୁଁ ତେଲରେ ଦିଏନି, ଟିକେ ଦେଶୀ ଘିଅ ଦେଲେ ଭଲ ଲାଗେ। ତାପରେ ସେଟାକୁ ଚକଟି ଦେବା, ପୁରା ଟାଇଟ୍ ଚକଟିବେ। କେବେ ମଧ୍ୟ ପୁରୀର ଡୋକୁ ରୁଟି ଟାଇପ୍ର ସଫ୍ଟ ଚକଟିବେନି, ସେଇଟା ଭଲ ହେବନି, ତେଲ ପୁରା ରହିଯିବ ଆଉ ମାନେ ଖଡ଼ଖଡ଼ିଆ ହେବନି। ତ ଯଦି ଆପଣମାନେ ଟିକେ ଖଡ଼ଖଡ଼ିଆ ମାନେ କ୍ରିସ୍ପି ବନେଇବାକୁ ଚାହୁଁଛନ୍ତି ପୁରୀ, ତ ସବୁବେଳେ ଅଟାକୁ ପୁରା ଟାଇଟ୍ ଚକଟିକି ରଖିବେ। ତାପରେ ଏଇଠି ଅଦା ରସୁଣ ଟିକେ କୁଟିଦେବା, ମାନେ ମସଲା ପାଇଁ। ସେଇଟା ଲଙ୍କା ଆଉ ପିଆଜ କାଟିକି ରଖିଛି, ଅଦା ରସୁଣ ବି ଟିକେ କୁଟିଦେବି। ଏବେ କଡ଼େଇ ରଖିଦେଲି, ସେଥିରେ ଟିକେ ଅଏଲ୍ ଦେଇଦେବା। ତ ଦେଖନ୍ତୁ, ପୁରା ମାନେ କେମିତି ବଢ଼ିଆ ଚଟପଟା ବନିବ। ବର୍ଷା ପାଗକୁ ଏମିତି ଜଳଖିଆ ବନେଇବେ ତ ବହୁତ ବଢ଼ିଆ ଟେଷ୍ଟି ବି ବନିବ। ଆଉ ଏଇ ତରକାରୀଟା ଆପଣମାନେ ଜଳଖିଆ ରୁଟି ସହିତ ହେଉ କି ଭାତ ସହିତ ମଧ୍ୟ ଖାଇପାରିବେ। ତାପରେ ଟିକେ ହିଙ୍ଗ ଦେଇଦେଲି, ତାପରେ ଜିରା ଦେଇଦେଲି, ଆଉ ଜିରାଟାକୁ ଟିକେ ଫୁଟିବାକୁ ଛାଡ଼ିବା। ତାପରେ ମୁଁ ଯେଉଁ ଅଦା ରସୁଣ କୁଟିକି ରଖିଛି, ସେଇଟା ପକାଇଦେବା। ତ ଅଦା ରସୁଣ ପରେ ଆମେ ପିଆଜକୁ, ମାନେ କଞ୍ଚା ଲଙ୍କାକୁ ସରି, ପକାଇଦେବା। କଞ୍ଚା ଲଙ୍କା ଟିକେ କାଟିକି ରଖିଥିଲି, ତାପରେ ପିଆଜ କାଟିକି ରଖିଥିଲି, ପକାଇଦେବା। ତାପରେ ଏଗୁଡ଼ିକୁ ଭାଜିବା। ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ଆଉ ଭୃସଙ୍ଗ ପତ୍ର ସବୁ ଏଥିରେ ପକାଇକି ଭାଜିବା। ତାପରେ ଦେଖନ୍ତୁ, ଏପଟେ ସିଝିଗଲାଣି। ଦେଖନ୍ତୁ, ଏଇ ଚଣା ପୁରା ସିଝି ଯାଇଛି। ଏଟାକୁ ଟିକେ ପୁରା ଘୋଟିବା ଆଉ ଏଇଟା ପୁରା ମେସ୍ କରିଦେବା। ତାପରେ ଦେଖନ୍ତୁ, ପିଆଜ ସେପଟେ ଭାଜି ହେଇଗଲାଣି ଦେଖନ୍ତୁ। ଆଉ ଏବେ ଆମେ ଏଥିରେ ଟିକେ ଟିକେ ମସଲା ପକାଇବା, ପାଉଡ଼ର ମସଲା। ମୁଁ ଏଥିରେ ଟମାଟର ଗୋଟେ ଛୋଟଟେ କାଟିକି ରଖିଛି, ସେଇଟା ମଧ୍ୟ ପକାଇଦେବି। ତାପରେ ଟମାଟର ପକାଇ ସାରିଲା ପରେ ଆମେ ଏଥିରେ ଟିକେ ଟିକେ ଅଳ୍ପ ଅଳ୍ପ ମସଲା ରଖି ପକାଇବା। ସେଥିରେ ତ ଟିକେ ମାନେ ମସଲା ହଳଦୀ ପାଉଡ଼ର ଦେଇଛୁ, ତାପରେ ଏଥିରେ ମରିଚ ପାଉଡ଼ର ଦେବା ଆଉ ଟିକେ ଗରମ ମସଲା ଦେବା, ଜିରା ଧନିଆ ପାଉଡ଼ର ବି ଟିକେ ଅଳ୍ପ ଦେଇକି ତାପରେ ଆମେ ଏଟାକୁ ଭାଜିବା। ଆଉ ଲୁଣ ଟିକେ ଅଳ୍ପ ଦେବା, ମାନେ ଟମାଟୋ ପାଇଁ। ସେ ଆଗରୁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛନ୍ତି, ଏବେ ଅଳ୍ପ ଲୁଣ ଦେବେ। ତାପରେ ଏଇଟାକୁ ଭାଜିବା ଦେଖନ୍ତୁ। ଆଉ ମସଲାଟାକୁ ତାପରେ ଟିକେ କସୁରୀ ମେଥି ମଧ୍ୟ ଦେଇଦେଉଛି, ଏଇଟା ବହୁତ ବଢ଼ିଆ ଲାଗିଥାଏ ଫ୍ଲେଭର୍। ତାପରେ ଏଇଟାକୁ ଟିକେ ଭାଜିବା, ମସଲାଟାକୁ ଅଳ୍ପ ଭାଜିକି ଆମେ ସେଇ ଚଣାର ଯେଉଁ ପାଣିଟା ଟିକେ ଏଥିରେ ଦେବା, କ'ଣ ପାଇଁ ନହେଲେ ମସଲାଟା ପୋଡ଼ିଯିବ। ଆଉ ଦେଇକି ପୁଣି ଭାଜିବା, ମସଲାଟାକୁ କଷିବା। ତାପରେ ଆମେ ଯେଉଁ ଚଣା ସିଝେଇକି ରଖିଛନ୍ତି, ସେଗୁଡ଼ିକୁ ପକାଇବା, ପକାଇକି ଟିକେ ମେସ୍ କରିବା। ଆଉ ଦେଖନ୍ତୁ, ଚଣା ଗୁଡ଼ିକ ପକାଇକି ଆମେ ଟମାଟର, ଚଣା ସବୁ ଯେଉଁ ପିଆଜ ସବୁ ପକାଇଥିଲେ, ସେଟା ସିଝି ଯାଇଛି। ସେଗୁଡ଼ିକ ଏଇ ମସଲା ସହିତ ପୁରା ମେସ୍ କରିକି, ପୁରା ଦବେଇ ଦବେଇକି ଚଣା ଗୁଡ଼ିକୁ ଟିକେ ମେସ୍ କରିକି ଭାଙ୍ଗିବା ଆଉ ମସଲା ସହିତ ମିଶାଇବା। ଛୋଲା ମଧ୍ୟ ଆପଣମାନେ ଛୋଲେକୁ ମଧ୍ୟ ଏମିତି ହିଁ କରିପାରିବେ। ଛୋଲା ମସଲା ହେଉ, କଳା ଚଣାର ମସଲା ହେଉ, ଏମିତି କରିବେ, ବହୁତ ବଢ଼ିଆ ଲାଗିଥାଏ। ତାପରେ ସେଇ ପାଣିଟାକୁ ପକାଇଦେବା ଆଉ ପୁଣି ଏଇଟାକୁ ଆମେ ଘୋଟିଥିଲେ ଘୋଟିଦେବା, ଭଲକି ମିଶାଇଦେବା। ଏବେ ଆମର ବନିଗଲା ତରକାରୀ। ଆଉ ଏଇଟା ମୁଁ ପକାଉଛି। ମୋ ହଜବେଣ୍ଡ ଗାଧୋଇକି ପଳେଇ ଆସିଲେଣି। ସିଏ ପୁଣି ଆସିକି ଟିକେ ତରକାରୀ ମାନେ ଇଏ ତାଙ୍କୁ ଟିକେ ଖୁସି ଏମିତି କ'ଣ ପକେଇଛି କି ନାହିଁ ଦେଖିବେ। ଆଉ ମାନେ ସେ ଭଲ କି ଆଉ ଟିକେ ମସଲା ଫସଲା ପକାଇବେ। ତାପରେ ଏଇଟା ଦେଖନ୍ତୁ, ଫୁଟିଗଲାଣି। ଏଇଟାକୁ ଆମେ ଭଲକି ମିଶାଇକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ତରକାରୀ ଆମର ପ୍ରସ୍ତୁତ ହେଇଗଲା। ଆଉ ଆମେ ପୁରୀ ବନେଇବା। ଚାଲନ୍ତୁ ଦେଖିବା, ପୁରୀ ଯେଉଁ ଅଟା ଦଳିଛନ୍ତି ସେଇଟା କେତେ ବଢ଼ିଆ ଫୁଲିବ ଆଉ କେତେ ସୁନ୍ଦର ପୁରା ଗୁପଚୁପ୍ ଭଳିଆ ମାନେ ପରଫେକ୍ଟ ହେବ। ତ ପୁରୀ ଗୁଡ଼ିକୁ ଆମେ ଏମିତି ଛୋଟ ଛୋଟ ଗୁଳା କରିକି ରଖିଦେବା। ତାପରେ ଆମେ ସେଟାକୁ ପୁରୀ ବେଲିବା। ତ ଏମିତି ଆଣ୍ଟ ଯଦି ଚକଟିକି ରଖିଥିବେ, ପୁରୀଟା ଭଲ ହେଇଥାଏ। ଦେଖନ୍ତୁ, ଆଉ ବର୍ଷା ପାଗରେ ସକାଳୁ ତ ପିଲାମାନେ ବି ଭାତ ଖାଇବାକୁ ପସନ୍ଦ କରନ୍ତି। ତାପରେ ଜଳଖିଆ ଆମର ସବୁବେଳେ ମାନେ କମ୍ ବି ହେବ, କିନ୍ତୁ ଗୋଟେ ଟାଇମ୍ ହିଁ ଭାତ। ତାପରେ ଆମେ ଏଥିରେ ମାନେ ଟିକେ ଅଏଲ୍ ଦେଇକି ତାପରେ ଦେବା ଆମେ ରୁଟି, ପରଠା, ଆପଣ ଯାହା କରିପାରିବେ ଏଇ ତରକାରୀ ସହିତ ଦେବେ। ଆଉ ଦେଖନ୍ତୁ, ତାପରେ ଆମେ ଏଇଟାକୁ ଟିକେ ବେଲିବା, ଟିକେ ମୋଟା ରଖିବା ବେଲାଟା, ବେଶୀ ପତଳା କରିବେନି, ବେଶୀ ପତଳା କଲେ ଭଲ ଲାଗିବନି। ଏଇଟା ଟିକେ ମୋଟା ରଖିବା। ଏମିତି ସବୁଗୁଡ଼ିକ ବେଲି ବେଲି ରଖିଦେବି। ତ ତାପରେ ତେଲରେ ପକାଇବା। ଦେଖିବେ, ବହୁତ ବଢ଼ିଆ ପୁରା ଫୁଲିଥାଏ। ତ ଦେଖନ୍ତୁ,